ପ୍ରାୟ ଲୋକମାନେ ଏବେ ମାନେ ପ୍ରାୟ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଟାକି SDM ଜ୍ୟୋତି ମୌର୍ୟା ଆଉ ଆଲୋକ କୁମାର ମୌର୍ୟାଙ୍କ ବିଷୟରେ। ମୁଁ ଆପଣମାନଙ୍କୁ ଆଜି ଗୋଟେ ଖାସ୍ ବିଷୟରେ, ଯିଏ ଲୋକମାନେ, ପ୍ରାୟ ଲୋକମାନେ ଆଲୋକ ମୌର୍ୟାଙ୍କର ସପକ୍ଷରେ ଅଛନ୍ତି, ଯେଉଁ ଆଲୋକ କୁମାର ମୌର୍ୟା ଯିଏକି ତାଙ୍କ ସ୍ତ୍ରୀଙ୍କର ଆଉ ବିରୁଦ୍ଧରେ, ସ୍ତ୍ରୀଙ୍କ ବିଷୟରେ ସେ ବର୍ତ୍ତମାନ ମିଡ଼ିଆରେ ଚର୍ଚ୍ଚାକୁ ଆସିଛନ୍ତି। ସେ ତାଙ୍କ ସ୍ତ୍ରୀଙ୍କ ନାଁରେ ଆଉ ଅବଜେକ୍ସନ କରୁଛନ୍ତି, କମ୍ପ୍ଲେନ୍ ଦେଉଛନ୍ତି ଯେ ସ୍ତ୍ରୀ ଆଉ ତାଙ୍କ ଦୃଷ୍ଟିରେ ଖରାପ, ଆଉ ସ୍ତ୍ରୀ ତାଙ୍କ ଦୃଷ୍ଟିରେ ମାନେ ଗୋଟେ ସାଂସାରିକ ଜୀବନ ଠାରୁ ସିଏ ଅଲଗା ଆଉ ସମ୍ପର୍କରେ ସିଏ ଲିପ୍ତ ଅଛନ୍ତି ବୋଲି ଆମର ଆଲୋକ କୁମାର ମୌର୍ୟା କହୁଛନ୍ତି। ତ ମୁଁ ଆଜି ଖାସ କରି ଆଲୋକ କୁମାର ମୌର୍ୟାଙ୍କର ଆଉ ଏମିତି ଗୋଟେ ପ୍ରମାଣ ଦେବୁ, ଯେଉଁ ପ୍ରମାଣରେ ଆପଣମାନେ ଜାଣିପାରିବେ ଯେ ଆଲୋକ କୁମାର ମୌର୍ୟାଙ୍କର ମଧ୍ୟ ଗୋଟେ ପ୍ରଧାନ ମାନେ ସବୁଠୁ ବଡ଼ ଭୁଲ ଆଲୋକ ମୌର୍ୟା କରିଛନ୍ତି। ତ ଚାଲନ୍ତୁ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଲାଗି ରହିବା ଆଉ ଭିଡ଼ିଓକୁ ଆରମ୍ଭ କରିବା ପାଇଁ ଯିବା। ମୁଁ ଫିରୋଜ କୁମାର ମାଳି ଆଉ ଆପଣମାନେ ଦେଖୁଛନ୍ତି ମୋର ଚ୍ୟାନେଲ ଫିରୋଜ ଟିକ୍ ଆଣ୍ଡ ଟେକ୍ରେ। ମୋ ୟୁଟ୍ୟୁବରେ ପ୍ରାୟ ୟୁଟ୍ୟୁବ ରିଲେଟିଭ୍ ଭିଡ଼ିଓ ଗୁଡ଼ାକ ମୁଁ ଅପଲୋଡ଼ କରୁଛି, କିନ୍ତୁ ମଝି ମଝିରେ ମୁଁ ଏମିତି ଆଉ ଗୋଟେ ୟୁନିକ୍ ଭିଡ଼ିଓ ବା ୟୁନିକ୍ ଯେଉଁ ନ୍ୟୁଜ୍ ଗୁଡ଼ାକ, ଖବର ଗୁଡ଼ାକ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। କାରଣ ଆପଣମାନଙ୍କୁ ଗୋଟେ ମୋଟିଭେସନ୍ କରିବା ପାଇଁ ଆଉ ନିଜର ସାଂସାରିକ ଜୀବନକୁ ବଜାୟ ରଖିବା ପାଇଁ, ନିଜର ପରିବାରକୁ ସୁଦୃଢ଼ କରି ଗଢ଼ିବା ପାଇଁ ମୁଁ କିଛି କିଛି ଭିଡ଼ିଓ ଆପଣମାନଙ୍କୁ ଯେଉଁ ଇନଫର୍ମେସନ୍ ହିସାବରେ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। ତ ଦେଖନ୍ତୁ, ମୁଁ ଜ୍ୟୋତି ମୌର୍ୟା ଆଉ ଆମର ଆଲୋକ କୁମାର ମୌର୍ୟାଙ୍କ ବିଷୟରେ ମୁଁ କହିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ପ୍ରାୟ ଲୋକମାନେ ଏ ବିଷୟରେ ଆପଣମାନେ ହୁଏତ ପ୍ରାୟ ଭିଡ଼ିଓ ଦେଖିଥିବେ ଆଉ ପ୍ରାୟ ନ୍ୟୁଜ୍ରେ ମଧ୍ୟ ବର୍ତ୍ତମାନ ସେ ବିଷୟରେ ଚର୍ଚ୍ଚା ଲାଗିଛି। ଯେକୌଣସି ନ୍ୟୁଜ୍ ଆପଣମାନେ ଓଡ଼ିଆ ହଉ, ହିନ୍ଦୀ, ତେଲୁଗୁ, ମାଲାୟାଲମ, କାନାଡ଼ା, ଯେକୌଣସି ଭାଷା ଯଦି ଆପଣମାନେ ନ୍ୟୁଜ୍ ଚ୍ୟାନେଲ୍ ଓପେନ୍ କରିବେ ନା, ତ ଖାସ କରି SDM ବିଷୟରେ ଆପଣମାନେ ପାଇବେ। ଦେଖନ୍ତୁ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ଯଦି ଆପଣମାନେ ଆପଣଙ୍କର ସ୍ତ୍ରୀକୁ ଯଦି ଆଉ ମାନେ ଭଲ ଅପରଚ୍ୟୁନିଟି ଦେବା ପାଇଁ ଚାହୁଁଛନ୍ତି ଆଉ ଭଲ ଜାଗାରେ ମାନେ ଗୋଟେ ଉଚ୍ଚ ସ୍ତରରେ, ଉଚ୍ଚ ଲେଭେଲ ରଖିବା ପାଇଁ ଚାହୁଁଛନ୍ତି, ତ ଖାସ କରି ଏଇ ଭିଡ଼ିଓ ଆପଣଙ୍କ ପାଇଁ ଆଉ ଗୋଟିଏ ଇନଫର୍ମେସନ ଭିଡ଼ିଓ ହେବ, ଇନଫର୍ମେଟିଭ ଭିଡ଼ିଓ ହେବ, ଯଦ୍ୱାରା ଗୋଟେ ଶିକ୍ଷଣୀୟ ବିଷୟ ହେବ, ଯଦ୍ୱାରା ଆପଣମାନେ ଶିଖିପାରିବେ ଆଉ ନିଜ ନିଜ ସ୍ତ୍ରୀକୁ ଏହିପରି ଆଉ ଉଚ୍ଚ ସ୍ଥାନରେ ରଖିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, 2010ରେ ଆଉ ମାନେ ଜ୍ୟୋତି ମୌର୍ୟା ଆଉ ଆଲୋକ କୁମାର ମୌର୍ୟାଙ୍କର ବିବାହ ହୋଇଥିଲା ଆଉ ବାରାଣାସୀ ଏରିଆରେ ସେମାନେ ବିବାହ କରିଥିଲେ। ବିବାହ କରିବା ପରେ 2015ରେ ସେମାନଙ୍କର ଦୁଇଟି ଯାଆଁଳା ପୁତ୍ର ମଧ୍ୟ ହୋଇଥିଲେ। ଆଉ 2015 ଦୁଇଟି ଯାଆଁଳା ପୁତ୍ର ହେବା ସହିତ ସେମାନଙ୍କର ସାଂସାରିକ ଜୀବନ ଭଲ ବିତିଥିଲା। ତାପରେ ସେମାନଙ୍କ ପାଖରେ ବର୍ତ୍ତମାନ ମାନେ ଧରି ନିଅନ୍ତୁ 2010ରୁ ଆଜିକି 2023, ମାନେ ପାଖାପାଖି 13 ବର୍ଷ ହେଲାଣି। ସେମାନଙ୍କର ସାଂସାରିକ ଜୀବନ କୋଉ ହିସାବରେ ବିତିଥିବେ, ଥରେ ଆପଣମାନେ ଚିନ୍ତା କରି ଦେଖନ୍ତୁ। ଦେଖନ୍ତୁ, 13 ବର୍ଷ ହେଲାଣି, ସେମାନଙ୍କର କୌଣସି କମ୍ପ୍ଲେନ୍ ନଥିଲା, କୌଣସି ଅବଜେକ୍ସନ ନଥିଲା, ସାଂସାରିକ ଜୀବନରେ କୌଣସି ବିଶୃଙ୍ଖଳା ଦେଖାଯାଉନଥିଲା। କିନ୍ତୁ ଏବେ 13 ବର୍ଷ ଉତ୍ତାରେ ଆଉ ଜ୍ୟୋତି ମୌର୍ୟା ଆଉ ନିଜ ହଜବେଣ୍ଡଙ୍କ ନାଁରେ କମ୍ପ୍ଲେନ୍ କରୁଛନ୍ତି ଯେ ମୋତେ ଯୌତୁକର ଦାବି କରୁଛି, 50 ଲକ୍ଷ ଟଙ୍କା ଡିମାଣ୍ଡ କରୁଛି, ପୁଣି ଗୋଟେ ବଡ଼ ମହଲଟେ ମୋତେ ଆଉ ଦେବା ପାଇଁ ବୋଲି, ମୋ ନିମନ୍ତେ ଗୋଟେ ବଡ଼ ମହଲ, ଗୋଟେ ବଡ଼ ଘର ଗୋଟେ କରିଦେବା ପାଇଁ ବୋଲି କମ୍ପ୍ଲେନ୍ କରୁଛି ଆମର ଜ୍ୟୋତି ମୌର୍ୟା ଆମର ଆଲୋକ ମୌର୍ୟାଙ୍କ ବିରୁଦ୍ଧରେ। ତ 13 ବର୍ଷ କାଳ ଯେପରି ସାଂସାରିକ ଜୀବନ, ବର୍ତ୍ତମାନ ତାଙ୍କ ପାଖରେ ଗୋଟେ 9 ବର୍ଷର ଆଉ ଝିଅଟେ ବି ଅଛି। ଆପଣମାନେ, ମୁଁ ତ ସେମିତି ଭିଡ଼ିଓ କ୍ଲିପ୍ ଆପଣମାନଙ୍କୁ ଦେଖେଇ ପାରୁନି, କାରଣ ଭିଡ଼ିଓ କ୍ଲିପ୍ ଯଦି ମୁଁ ଦେଖେଇବି ନା, ପ୍ରମାଣ ଅଛି କିନ୍ତୁ ଦେଖେଇ ପାରୁନି। ଦେଖେଇଲେ କ'ଣ, ମୋ ଚ୍ୟାନେଲ୍ ମୁଁ ନୂଆ ନୂଆରେ ଭିଡ଼ିଓ ବନାଏ ନା, ମୋ ଚ୍ୟାନେଲରେ କପିରାଇଟ୍ ଷ୍ଟ୍ରାଇକ୍ ଆସିଯିବ। ସେଥିପାଇଁ ବୋଲି ମୁଁ ଭିଡ଼ିଓ କିଛି ଶୋ କରୁନି। ଆପଣମାନେ ଯାହା ମୋ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଯଦି ଦେଖୁଥିବେ ଆଉ ପୋଷ୍ଟର ଗୁଡ଼ାକ, ସେଥିରେ ଆପଣମାନେ ଜାଣିପାରୁଥିବେ। ଯଦି ଆପଣମାନେ ଭିଡ଼ିଓ ଦେଖିନାହାନ୍ତି, ତ ନିଶ୍ଚୟ ଭିଡ଼ିଓର ଆଉ ଲିଙ୍କ୍ ମଧ୍ୟ ମୁଁ ମୋ ଡିସ୍କ୍ରିପସନ୍ ଦେଇଦେବି। ଆପଣମାନେ ସେଠି ଯାଇ ମଧ୍ୟ ତାର ନ୍ୟୁଜ୍ର ଡିଟେଲ୍ସ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ମୁଁ ଯେତିକି ଦେଖିଛି, ମାନେ ଗୋଟେ ପିଓନ ହିସାବରେ ଗୋଟେ ଆଉ ଛୋଟ ରୋଜଗାର ପନ୍ଥା ଆପଣେଇଥିଲେ ଆମର ଆଲୋକ କୁମାର ମୌର୍ୟା। ସେଇ କାମ କରୁଥିବା ସମୟରେ ସେ ବିବାହ କରିଥିଲେ ଜ୍ୟୋତି ମୌର୍ୟାଙ୍କୁ 2010 ସାଲରେ। 2010 ସାଲରେ ସେ ବିବାହ କରି ଆଉ ସେ ସ୍ତ୍ରୀ, ସେ ସମୟରେ ତାଙ୍କ ସ୍ତ୍ରୀ କ'ଣ ଜ୍ୟୋତି ମୌର୍ୟା ଆଉ ପାଠ ପଢୁଥିଲେ। ପାଠ ପଢୁଥିବା ସମୟରେ ସେ ସ୍ୱାମୀକୁ ମଧ୍ୟ ଆଉ ଗୋଟେ ଆଉ କଥା, ଗୋଟେ ରିକ୍ୱେଷ୍ଟ, ଗୋଟେ ଅନୁରୋଧ କରିଥିଲେ ଯେ ମୁଁ ଆଗକୁ ମଧ୍ୟ ପାଠ ପଢିବା ପାଇଁ ଚାହୁଁଛି। ସେଥିରେ ସ୍ୱାମୀ ଏତେ ପ୍ରେମ ସେମାନଙ୍କୁ କରୁଥିଲେ, ନିଜ ସ୍ତ୍ରୀକୁ ଏତେ ଭଲ ପାଉଥିଲେ ଯେ ସେ ବି ରାଜି ହୋଇଥିଲେ। ନିଜର ଦିନକୁ ରାତି, ରାତିକୁ ଦିନ ସିଏ କାମ ଉପରେ କାମ କରିଚାଲିଲେ ଆଉ ସେ ନିଜ ସ୍ତ୍ରୀକୁ ପାଠ ପଢେଇବାରେ ସାହାଯ୍ୟ କଲେ। ଆର୍ଥିକର ସାହାଯ୍ୟ ପୁଣି ଆଉ ଜାଗତିକର ସାହାଯ୍ୟ, ଯେକୌଣସି ସାହାଯ୍ୟ ହଉନା କାହିଁକି, ସେ ତାଙ୍କୁ ନିଜର ମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି ସେ ତାଙ୍କୁ ସାହାଯ୍ୟ କରିଥିଲେ, ଯୋଉଦ୍ୱାରା ଆଜି ମାନେ ଜ୍ୟୋତି ମୌର୍ୟା SDM ହାସଲ କରିପାରିଛନ୍ତି। SDM ହାସଲ କଲା ପରେ ଯେତେବେଳେ ସେ ଜବ୍ ଲାଇନରେ ଓହ୍ଲେଇଲେ, ଆପଣମାନେ ଧ୍ୟାନ ସହକାରେ ଶୁଣନ୍ତୁ, ଯେତେବେଳେ ସେ ଜବ୍ ଲାଇନ୍ ଓହ୍ଲେଇଲେ, ଓହ୍ଲେଇଲା ପରେ ତାଙ୍କର ଘମଣ୍ଡଟା ବଢ଼ିଗଲା, ତାଙ୍କର ଗର୍ବ, ତାଙ୍କର VIP ଆଉ ରୁଲ୍ ଗୁଡ଼ାକ ଆରମ୍ଭ ହେଇଗଲା। ସେ ଚିନ୍ତା କଲେ ଯେ ମୁଁ ଗୋଟେ ହାଇ ଷ୍ଟାଟସ୍, ହାଇ ଲେଭେଲ ରହିଗଲି ଆଉ କିନ୍ତୁ ମୋ ସ୍ୱାମୀ ଗୋଟେ ଲୋ ଷ୍ଟାଟସ୍। କିନ୍ତୁ ସେ ଜାଣିବା ଦରକାର ଥିଲା ଯେ ଆଜି ସିଏ ଯୋଉ ଲେଭେଲରେ ଅଛି, ଯୋଉ ଷ୍ଟେଜରେ ଅଛି, ତାର ମୁଖ୍ୟ କାରଣ ଆଉ ତାଙ୍କ ନିଜ ସ୍ୱାମୀ, ଯିଏକି ଆଲୋକ କୁମାର ମୌର୍ୟା। ସେ ନିଜର ଭଲ ପାଇବା, ନିଜ ସ୍ତ୍ରୀଙ୍କୁ ସେତେ ପ୍ରାଧାନ୍ୟ ଦେବା ଯୋଗୁଁ ଆଜି ସିଏ ସ୍ୱାମୀର ମୁଣ୍ଡ ଉପରେ ବସି ଝାଡ଼ା କରିବାରେ ଲାଗିଲାଣି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ସାଂସାରିକ ଜୀବନରେ ଯଦି ଆଉ ଭଲ ବିତେଇବା ପାଇଁ ଚାହୁଁଛନ୍ତି, ଆମର ଗୋଟେ ଶାସ୍ତ୍ରାଂଶରେ ଗୋଟେ ଲେଖା ହେଇଛି ଗୋଟେ ବିଷୟ ଯେ ସ୍ୱାମୀ ହେଉଛି ସ୍ତ୍ରୀର ମୁକୁଟ ସ୍ୱରୂପ। କାରଣ ଯିଏ ଅଦୃଶ୍ୟ ସ୍ୱାମୀ, ସିଏ ହେଲା ଆମ ସମସ୍ତଙ୍କର ସୃଷ୍ଟିକର୍ତ୍ତା। କିନ୍ତୁ ସ୍ୱାମୀ ହେଉଛି ଦୃଶ୍ୟର ସ୍ୱାମୀ ନିଜ ସ୍ତ୍ରୀଙ୍କର, ଆଉ ମୁକୁଟ ହେଉଛି ସ୍ୱାମୀ। ନିଜ ସ୍ୱାମୀକୁ ସେ ପ୍ରାଧାନ୍ୟ ଦେବା ଦରକାର। ନିଜର ଭଗବାନଙ୍କୁ ଯେତେ ସେ ପୂଜା ଅର୍ଚ୍ଚନା, ଯେତେ ମାନ୍ୟ ଆଉ ବିଶ୍ୱାସ ଭରସା ରଖେ, ତଦ୍ରୂପ ସେ ନିଜ ସ୍ୱାମୀକୁ କରିବା ଦରକାର। କିନ୍ତୁ ଏଥିରେ ଯଦି ଆମେ ଏଇଠି ଯଦି ଦେଖିବାକୁ ଯିବା ନା, ପୁରା ଓଲଟା ହେଇଯାଉଛି। ଯେତେବେଳେ ସେ ସ୍ତ୍ରୀଙ୍କୁ ମୁଣ୍ଡ ଉପରେ ବସେଇଛି, ମୁଣ୍ଡ ଉପରେ ସେ ପୁରା ଝାଡ଼ା ଫେରି ଦେଇଛି। ହୁଏତ ସାବୁନ ସମ୍ପରେ ଆପଣମାନେ ଧୋଇ ହେଇଯିବେ, ସେ ସବୁ ଚାଲିଯିବ, କିନ୍ତୁ ତାର ଚିହ୍ନଟା, ତାର ଦାଗଟା ଆପଣମାନଙ୍କ ମୁଣ୍ଡରେ ଏମିତି ରହିଯିବ, ତାହା କେବେ ଲିଭିବ ନାହିଁ। ଚିରଦିନ ଯାଇ ତାହା ଆଉ ବାରମ୍ବାର ସେଇଟା ଦୌଡ଼ୁଥିବ। ଆପଣମାନଙ୍କ ଲୋକମାନଙ୍କର ଅଙ୍ଗୁଠି ବା ଲୋକମାନଙ୍କର ଆକ୍ଷେପ ଆପଣଙ୍କ ଉପରେ ରହିବ। ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଦେଖନ୍ତୁ, ସାଂସାରିକ ଜୀବନରେ ସ୍ତ୍ରୀକୁ ପ୍ରେମ କରିବା ଦରକାର, ନିଜ ସଦୃଶ୍ୟ ଆମେ ସ୍ତ୍ରୀକୁ ପ୍ରେମ କରିବା ଦରକାର। କିନ୍ତୁ ପ୍ରେମ କରିବା ହେତୁ ଯଦି ଆପଣମାନେ ଚାହୁଁଛନ୍ତି ଯେ ନାଇଁ, ମୁଁ ଗୋଟେ ଏଜୁକେସନ ସ୍ତ୍ରୀକୁ ଆଣିଛି ଆଉ ତାକୁ ପୁନର୍ବାର ଗୋଟେ ମୁଁ ବ୍ୟାଙ୍କ ମ୍ୟାନେଜର କରିଦେବି ଆଉ ଗୋଟେ ଇଞ୍ଜିନିୟର କରିଦେବି ବୋଲି ଭାବୁଛନ୍ତି, ଆପଣମାନେ ଭୁଲ ଚିନ୍ତା କରୁଛନ୍ତି। ସ୍ତ୍ରୀଙ୍କୁ ତାଙ୍କର ସ୍ତ୍ରୀର ଅଧିକାର ଦିଅନ୍ତୁ, ଭଲ ବିଷୟ। ଆଉ ସ୍ତ୍ରୀଙ୍କୁ ତାଙ୍କର ସ୍ତ୍ରୀର କର୍ତ୍ତବ୍ୟ ଦିଅନ୍ତୁ। ସ୍ତ୍ରୀର ଯାହା କାର୍ଯ୍ୟ ସେ ତାହା କରିବା ହିଁ ଭଲ ବିଷୟ। ଆପଣମାନଙ୍କ ଠାରୁ ଯଦି ସାମଞ୍ଜସ୍ୟ ଅଛି ଗୋଟେ ଲେବଲରେ, ତାହା ଭଲ ବିଷୟ। କିନ୍ତୁ ଆପଣମାନଙ୍କର ସୀମା ଡେଇଁଲା ପରେ, ଆପଣମାନଙ୍କର କଳ୍ପନା ବାହାରେ ସେଇ ସ୍ଥାନରେ ସ୍ତ୍ରୀଙ୍କୁ କେବେ ବସାନ୍ତୁ ନାହିଁ। ଯଦି ବସେଇବେ, ଏମିତି ଆମର ଆଲୋକ ମୌର୍ୟାଙ୍କ ହିସାବରେ ଆପଣମାନଙ୍କୁ ଭୋଗିବାକୁ ପଡ଼ିବ। ଦୁଃଖ, କଷ୍ଟ, ଟେନସନ୍, ଏସବୁ ସମସ୍ୟା ଆପଣମାନଙ୍କୁ ଭୋଗ କରିବାକୁ ପଡ଼ିବ। ତ ଦେଖନ୍ତୁ, ଭିଡ଼ିଓରେ ମୁଁ ଯେତେବେଳେ ଥର ଦେଖିଛି ଆମର ଆଲୋକ ମୌର୍ୟାଙ୍କର ଭିଡ଼ିଓରେ ସେ କାନ୍ଦି କାନ୍ଦି ନିଜର ବୟାନ ଦେଉଛନ୍ତି। ଏପଟ ସ୍ତ୍ରୀ କ'ଣ ଅନ୍ୟ ପୁରୁଷ ସହିତ ସାଂସାରିକ ସମ୍ପର୍କ ରଖିଛନ୍ତି, ତାହା ଦେଖିକିରି ତଥାପି ସ୍ୱାମୀ ତାକୁ କ୍ଷମା ଉପରେ କ୍ଷମା ଦେଇଛନ୍ତି ଆଉ ନିଜ ଘରକୁ ନିଜର ସାଂସାରିକରେ ମିଳିମିଶି ଏକାଠି ଜୀବନଯାପନ କରିବା ପାଇଁ ସିଏ ତାଙ୍କୁ ଅନୁରୋଧ କରୁଛନ୍ତି। କିନ୍ତୁ ସ୍ତ୍ରୀ ତାଙ୍କ ଉପରେ ମାନେ ଗୋଟେ ମିଛ ଆଉ ସେ ଆରୋପ ଲଗାଉଛନ୍ତି ଯେ ମୋତେ ଯୌତୁକର ନିର୍ଯାତନା ଦଉଛି। ଆରେ ଭାଇ, କାଁ ଆଗରୁ କାଁ ଯୌତୁକ ନିର୍ଯାତନା ଦଉନଥିଲା? 12-13 ବର୍ଷ ପରେ ସେ ଯୌତୁକ ନିର୍ଯାତନା ଦଉଛି, ଏହା କ'ଣ ସ୍ୱାଭାବିକ କଥା? ଯଦି ଯୌତୁକ ନିର୍ଯାତନା ଗୋଟେ ଲୋକ ଦଉଥାନ୍ତା, ସେ କ'ଣ ଏତେ କଠିନ ପରିଶ୍ରମ କଲି SDM କରିବା ପାଇଁ ସୁଯୋଗ ଦେଇଥାନ୍ତା? ଲୋକଙ୍କର ଆମେ ଭିଡ଼ିଓରେ ଦେଖିଲେ ଜାଣିପାରୁଛୁ ଭୁଲ କାହା ପାଖରେ ଅଛି। ଆଲୋକ ମୌର୍ୟାଙ୍କର ଗୋଟିଏ ମାତ୍ର ଭୁଲ ଯେ ନିଜ ସ୍ତ୍ରୀଙ୍କୁ ସେ ମୁଣ୍ଡ ଉପରେ ବସେଇଲା। ସେ ଯଦି ଟିକେ ଚିନ୍ତା କରିଥାନ୍ତା ଯେ ନାଇଁ, ଏସବୁ ଠିକ ନାହିଁ, ଆମେ ଯୋଉ ଲେଭେଲର ସେଇ ଲେଭେଲରେ ଆମକୁ ଦିନ କାଟିବା କଥା ଥିଲା ବୋଲି ଭାବିଥାନ୍ତେ, ତ ଆଜି ହୁଏତ ସେମାନେ ସାଂସାରିକ ଜୀବନ ହସ ଆଉ ଖୁସିରେ ବିତେଇଥାନ୍ତେ। ସେ ନିଜ ସ୍ତ୍ରୀକୁ ଗୋଟେ ପ୍ରାଧାନ୍ୟ ଅଧିକାର ଦେବାରୁ ସିଏ ବର୍ତ୍ତମାନ ସିଏ କ'ଣ ଆଙ୍କ ସ୍ତ୍ରୀ ହେବ, ୟାଙ୍କୁ ତାଙ୍କର ସ୍ତ୍ରୀ ପରେଇକି ସିଏ ୟାଙ୍କ ଉପରେ ଚଢ଼ିକିରି କଥା କହୁଛନ୍ତି। ଆଉ ସେ କହୁଛନ୍ତି ମୋତେ 50 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି, ତା ସହିତ ମୋତେ ଗୋଟେ ବଡ଼ ଘରଟେ ମୋତେ ବନେଇ ଦେବା ପାଇଁ ମୋ ସ୍ୱାମୀ ମୋତେ ଡିମାଣ୍ଡ କରୁଛନ୍ତି। ଏହା କେତେ ଦୂର ସତ୍ୟ ସତ୍ୟା ଆଉ ପୁନର୍ବାର ଆଉ ଏକ ଭିଡ଼ିଓରେ ଆମେ ଜାଣିବାକୁ ଯିବା। ଯେତେବେଳେ ମୁଁ ଆର ପୁରା ଡିଟେଲ୍ସ ପାଇବି, ପୁନର୍ବାର ମୁଁ ଆପଣମାନଙ୍କୁ ଆଉ ଏକ ଭିଡ଼ିଓରେ ନେଇ ଆସିବି। ଆର ପାର୍ଟ 2ରେ ଆପଣମାନେ ଆର ଡିଟେଲ୍ସ ଜାଣିବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଯଦି ଇନଫର୍ମେଟିଭ ଲାଗିଥିବ, ତ ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଚ୍ୟାନେଲକୁ ଛାଡ଼ିଯିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ନିଶ୍ଚୟ ଗୋଟେ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ପୁଣି ଦେଖା ହବ ଆଉ ଗୋଟେ, ସେ ପର୍ଯ୍ୟନ୍ତ ନମସ୍କାର।